ଭାଷା ଓ ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଥିବା ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ପକ୍ଷରୁ ବୁଧବାର ଦିନ ଏକ ସମ୍ବର୍ଦ୍ଧନା ଉତ୍ସବ ଓ ଆଲୋଚନା ଚକ୍ର ସ୍ଥାନୀୟ ଭକ୍ତ ସାଲବେଗ ପୀଠରେ ଆୟୋଜିତ ହୋଇଯାଇଛି। ଏଥିରେ ପ୍ରତିଷ୍ଠିତ ହିନ୍ଦୀ କବୟିତ୍ରୀ ଉର୍ବଶୀ ଅଗ୍ରୱାଲ ଏବଂ ଭାରତର ଅଗ୍ରଣୀ ପବ୍ଲିସର୍ସ ପ୍ରଭାତ ପ୍ରକାଶନ ନୂଆଦିଲ୍ଲୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପବନ ଅଗ୍ରୱାଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ପୁସ୍ତକ ମେଳାରେ ପ୍ରଭାତ ପ୍ରକାଶନ ଯୋଗଦେବେ ବୋଲି ଆଶ୍ୱାସନା ଦେଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ କମିଟିର ସଭାପତି ତଥା ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ଟିକାୟତ ରାୟ ଅଧ୍ୟକ୍ଷତା କରିଥିଲେ। ନ୍ୟାସନାଲ ବୁକ୍ ଟ୍ରଷ୍ଟର ପୂର୍ବତନ ସମ୍ପାଦକ ମାନସ ରଞ୍ଜନ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ସମ୍ପାଦକ ଚକ୍ରଧର ମହାପାତ୍ର ସ୍ୱାଗତ ଭାଷଣ ଦେବା ସହିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଡକ୍ଟର ଲକ୍ଷ୍ମୀଧର ଦାସ, ଉପସଭାପତି ଅନାମ ଚନ୍ଦ୍ର ସାହୁ, ବିପିନ ବିହାରୀ ଦଳାଇ, ଜାତୀୟ ମାନବାଧିକାର ସଂଗଠନର ସଭାପତି ଡକ୍ଟର ଅନିଲ ହୋତା, କବି ଆଲୋକ ପ୍ରଧାନ, ସୁନୀଲ ମିଶ୍ର, ଯୋଗେଶ୍ୱର ପ୍ରହରାଜ, ସୁବାସିନୀ ଶତପଥୀ, ପୀତବାସ ମିଶ୍ର, ବିଶ୍ୱପ୍ରୀତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଉର୍ବଶୀ ଏହି ଅବସରରେ ତାଙ୍କ ପୁସ୍ତକର କବିତା ଆବୃତ୍ତି କରିଥିଲେ। ଶେଷରେ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ।